ସାଙ୍ଗମାନେ ସବୁ ଡ୍ୟାନ୍ସ ପାଇଁ ରେଡ଼ି। ତାକୁ ଖାଇବା ଦେବା ପାଇଁ ଗୋଟେ 10 ଟଙ୍କିଆ ଅମୁଲ ଆଉ ଗୋଟେ 10 ଟଙ୍କିଆ ପାର୍ଲେଜି ବିସ୍କୁଟ୍। ସେ ଦିନରେ ଥରେ ଖାଉଛି, ପାଣି ତା ପାଖରେ ନାହିଁ। ଏଭଳିଆ ଲୋକମାନଙ୍କୁ ନା ଖାଲି ଜୁତାରେ ପିଟିବା କଥା ହୁଏ। ବହୁତ ଆଡ଼େ ମୁଁ ଦେଖିଛି, ଯେତେବେଳେ ଦାସୀ ପଡ଼ନ୍ତି, ଠାକୁର ଆସନ୍ତି, ପାଗଳ ଭଳିଆ ହୁଅନ୍ତି, ଦୌଡ଼ନ୍ତି। ମୋତେ ସେସବୁ ଜିନିଷ ଟିକେ ଫେକ୍ ଲାଗେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି 18 ତାରିଖ, ମାନେ ବାର ହେଉଛି ଶନିବାର। ତ ଚାଲନ୍ତୁ ଦେଖିବା ଆଗକୁ ବ୍ଲଗ୍ରେ କ'ଣ ରହିଛି, କ'ଣ ନାହିଁ। ଆପଣ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଟିକେ ଟିକେ ଆଇଡ଼ିଆ ହେଇଯାଇଥିବ। ତ ଡେଲିକା ବ୍ଲଗ୍ ରହିବ। ଚାଲନ୍ତୁ, ଆଗକୁ କ'ଣ ହେଉଛି, କ'ଣ ନାହିଁ, ଯାହା ବି କିଛି କହିବ ଦିନ ସାରା ଆପଣମାନଙ୍କ ସହିତ ସବୁ କିଛି ଡିଟେଲ୍ସରେ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ସାଙ୍ଗମାନେ 10ଟା, 10:30 ହେଇଗଲାଣି। ଆଉ ରିସୁ ବର୍ତ୍ତମାନ ସ୍କୁଲ ଯାଉଛି। କାହିଁକି ବର୍ତ୍ତମାନ ସ୍କୁଲ ଯାଉଛି? ତା ସ୍କୁଲରେ ଆଜି ଡ୍ୟାନ୍ସ କମ୍ପିଟିସନ୍ ଅଛି ରିସୁର। ରିସୁ ପାର୍ଟିସିପେଟ୍ କରିଛି, ତ ସେ ତାର ପୁରା ଖୁସି। ତ ତାକୁ ନେଇକି ବର୍ତ୍ତମାନ ଯିବା। ତା ମ୍ୟାଡ଼ାମ୍ ଫୋନ୍ କଲେଣି। ସେ ଟିକେ ଲେଟ୍ରେ ଯାଉଛି, ତା ଦେହ ଭଲ ନାହିଁ, ସେଥିପାଇଁ ଟିକେ ଲେଟ୍ରେ ଯାଉଛି। ଆଉ 9ଟା ବେଳୁ ତାଙ୍କର ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଯିବା, ଯାଇକି ଦେଖିବା ରିସୁ କେମିତି କ'ଣ ଡ୍ୟାନ୍ସ କରୁଛି, କ'ଣ ନାହିଁ। ଆଉ ଚାଲ, ରିସୁର ସାଙ୍ଗମାନେ ସବୁ ଡ୍ୟାନ୍ସ ପାଇଁ ରେଡ଼ି। ରିସୁର କଷ୍ଟ୍ୟୁମ୍ ନାହିଁ। ଆଉ ରିସୁ କେଉଁ ସଙ୍ଗରେ ନାଚିବ? କେଉଁ ସଙ୍ଗରେ ନାଚିବ? ଜୋରସେ କୁହ। ଚିରିଙ୍ଗ ଚିରିଙ୍ଗ। ତୁମେ କେଉଁ ସଙ୍ଗରେ ନାଚିବ? ରାଧା। ତୁମେ? ସଜନୀ। ତୁମେ? ରସିଆ ମାଗୁଛି ଗେଲ ବାବା। ଆଉ ତୁମେ? ଚିରିଙ୍ଗ ଚିରିଙ୍ଗ। ତୁମେ ବି ଚିରିଙ୍ଗ ଚିରିଙ୍ଗ। ତୋର ବି ଚିରିଙ୍ଗ ଚିରିଙ୍ଗ। ଛୋଟା ବଚ୍ଚା ଜାନକେ। ବାह, ଭେରି ଗୁଡ୍। ହଁ, ଥାଉ ଥାଉ ଥାଉ। ଉଫ୍, ତ ଆସି ଘରେ ପହଞ୍ଚିଗଲେ। ଟାଇମ୍ ହେଇଗଲାଣି 12:30, 12ଟା। ଆଉ ଆପଣମାନେ ତ ଦେଖିଲେ ରିସୁ କେମିତି ଡ୍ୟାନ୍ସ କଲା। 2 ଦିନରେ ହିଁ, 2 ଦିନ କ'ଣ, ଗତକାଲି ତା ପୂର୍ବ ଦିନ, ହଁ, 2 ଦିନ ହିଁ ଶିଖିଛି। ପ୍ରାକ୍ଟିସ୍ ଜମା ବି କରିନଥିଲା। ଯାହା ଶିଖେଇ ଦେଇଥିଲେ ତାଙ୍କ ସାର୍ ଆସିକି ଘରେ ଜଣେ, ସେ 2 ଦିନରେ ଯାହା ଯେତିକି ମନେ ରଖିଥିଲା କଲା। ବାକି ତା ଦେହ ବି ଭଲ ନାହିଁ, ଥଣ୍ଡା ହେଇଯାଇଛି, ଜୋର କଫ ହେଇଯାଇଛି, ନାଚିଲା ବେଳକୁ ପୁରା ଧଇଁସ ହେଇଯାଉଛି। ସେଥିପାଇଁ କଷ୍ଟ୍ୟୁମ୍ ବି ତାକୁ ପିନ୍ଧେଇକି ନେଇନଥିଲି, ଜାଙ୍କ ହେଇଯିବ, ନିଶ୍ୱାସ ନେଇପାରିବନି, ନାଚିପାରିବନି, ସେଇଥିଲାଗି। ତ ଯାହା ଯେମିତି ତ ନାଚିଦେଲା, ଭଲ ହଉ ଖରାପ ହଉ, ଛୋଟ ପିଲାଙ୍କର ଗୋଟେ ଖୁସି। କିନ୍ତୁ ରାସ୍ତାରେ ଆସିଲା ବେଳେ ଗୋଟେ ବହୁତ ହି ବଢ଼ିଆ ଘଟଣା ଘଟିଲା ମୋ ସହିତ। ଆମେ ଠିକ୍ କଣ୍ଢେଇ ଛକରୁ ଆସୁଥିଲୁ, 2 ଜଣ ଲୋକ ସ୍କୁଟିରେ ଥିଲେ। ସିଏ ପୁରା ମାନେ ମୋତେ, ଆମକୁ, ମଣ୍ଟୁକୁ ଆଉ ମୋତେ, ଆମକୁ ଅନେଇକି ଯେ ଚଲାଉଥିଲେ, ସେ ପୁରା ଏମିତି ହାତ ଟେକି କଲେ, ପ୍ରଚଣ୍ଡ ଶବ୍ଦ କହିକି ହସି ଦେଇ ପଳେଇଲେ। ସେଠୁ ମୁଁ ଭାବିଲି, ମୁଁ ହସିଦେଲି, ମଣ୍ଟୁ ବି ହସିଦେଲେ। ମୁଁ ଭାବିଲି ମଣ୍ଟୁଙ୍କର ଚିହ୍ନା, ମଣ୍ଟୁ ଭାବୁଛନ୍ତି ମୋର ଚିହ୍ନା, କିନ୍ତୁ ଆମେ 2 ଜଣ ଯାକ ସେ ଲୋକକୁ ଟୋଟାଲି ଚିହ୍ନିନୁ। ତ କିଛି ବାଟ ଆସିଲା ପରେ ମୋ ମାଇଣ୍ଡକୁ ଆସିଲା, ମୁଁ ଆରେ, ମୁଁ ଫେସବୁକ୍ରେ ପୋଷ୍ଟ କରିଥିଲି ଆମ ବାଲେଶ୍ୱରରେ ଗୋଟେ କ'ଣ ସାଉଣ୍ଡ ହେଇଥିଲା 2 ଦିନ ହେବ, ସାଉଣ୍ଡ କ'ଣ ହେଉଛି ଠିକ୍ 4ଟା ବେଳେ, ସେଇ ରିଲେଟେଡ଼ ଗୋଟେ ପୋଷ୍ଟ କରିଥିଲି ମୁଁ ଦୁଇଟା। ସେଇଥିରେ ଲେଖିଥିଲି ଯେ ପ୍ରଚଣ୍ଡ ଶବ୍ଦ। ତ ସେଇଟା ସିଏ ମୋତେ କହିଦେଇକି ପଳେଇଗଲେ ହସିକି। ତ ରିସୁ ମୋତେ କହୁଛି, ଗଜବ ବେଜତି, ଗଜବ ବେଜତି। ଭଗବାନ, ମାନେ ଫେସବୁକ୍ରେ ବି ପୋଷ୍ଟ କରିବୁ, ରାସ୍ତାଘାଟରେ ଏମିତି ଶୁଣିବୁ।
କୋଉଠି ମାସ ଘରକୁ ଯିବା।
ଚାଲନ୍ତୁ, ମଣ୍ଟୁ ଛାଡ଼ି ଦେଇ ଗଲେ, ଦେଖିବା କ'ଣ ହେଉଛି ଆଉ ଆଗକୁ। ସାଙ୍ଗମାନେ, ବର୍ତ୍ତମାନ ଆସିକି ରାଣୀପାଟଣାରେ ପହଞ୍ଚିଗଲି, ମାନେ ମୋ ଶାଶୁଘରେ। ଆଉ ମୋ ଶାଶୁଘର ସାମ୍ନାରେ ଜଣଙ୍କ ଘର, ତାଙ୍କର କେହି ରୁହନ୍ତିନି ଅନର୍। ତ ଉପର ଘରଟା ଭଡ଼ା ଲାଗିଥିଲା, ମାସେ ଦେଢ଼ ମାସ ହେଲାଣି ଭଡ଼ା ଲାଗିଥିଲା ବୋଧେ, ମୁଁ ଜାଣିନି। କିନ୍ତୁ ଏ 4-5 ଦିନ ହେବ ତାଙ୍କ ଘର ଲୋକ କେହି ନାହାନ୍ତି, ଘର ଛାଡ଼ିକି ପଳେଇ ଯାଇଛନ୍ତି। ଆଉ ସେମାନେ ଘର ଛାଡ଼ିକି ଜିନିଷପତ୍ର ନେଇକି ପଳେଇ ଯାଇଛନ୍ତି, କିନ୍ତୁ ତାଙ୍କର ଗୋଟେ ବାଇକ୍ ବାହାରେ ଥୁଆ ହେଇଛି ଆଉ ଗୋଟେ କୁକୁର ଛାତ ଉପରେ ବାଲକୋନିରେ ବନ୍ଧା ହେଇଛି। ଆଉ ସେ 4 ଦିନ ହେଲା କଣ୍ଟିନ୍ୟୁଅସ୍ ଭୁକି ଚାଲିଛି, ଖାଇବାକୁ ପିଇବାକୁ ପାଉନି। ତ ମୁଁ ମୋ ଯା ମୋତେ ଫୋନ୍ କରିଥିଲେ ଯେ ଏମିତି ଏମିତି ଘଟଣା। ମୁଁ କହିଲି, କୁକୁରଟା ମରିଯିବ ଯେ। ଆଉ ଆମ ଘରେ କେହି କୁକୁରକୁ ଏତେ ପସନ୍ଦ କରନ୍ତିନି, ମାନେ ଶାଶୁ ଘରେ ଛୋଟ ଛୁଆ ଅଛନ୍ତି, ଡରନ୍ତି, ସେଥିପାଇଁ ରଖିପାରିବେନି। ମୁଁ ସେଥିପାଇଁ ଆସିଲି, ମୁଁ ଯାଇ ଦେଖିକି ଆସିବି ଯେ କ'ଣ କୁକୁରର ଅବସ୍ଥା କେମିତି କ'ଣ। ଆସିଲା ବେଳକୁ ତାଙ୍କ ଘରେ ଜଣେ ବୁଢ଼ା ଲୋକ ଆସିଛନ୍ତି ତାକୁ ଖାଇବା ଦେବା ପାଇଁ। ଗୋଟେ 10 ଟଙ୍କିଆ ଅମୁଲ ଆଉ ଗୋଟେ 10 ଟଙ୍କିଆ ପାର୍ଲେଜି ବିସ୍କୁଟ୍ ଆଣିଛନ୍ତି। ସେ ଦିନରେ ଥରେ ଖାଉଛି, ପାଣି ତା ପାଖରେ ନାହିଁ। ତାକୁ ସେ ବାନ୍ଧି ଦେଇକି ପୁଣି ଚାବି ପକେଇ ପଳେଇବେ, ସେ ପୁଣି କଣ୍ଟିନ୍ୟୁ ଭୁକି ଚାଲିବ। କାଲି ତାର ଆସିକି ଦେଇଛନ୍ତି କି ନାହିଁ କେହି ଦେଖିନାହାନ୍ତି, କିନ୍ତୁ ବର୍ତ୍ତମାନ ମୁଁ ଦେଖିଲି ଯେ ସେ ଆସିଛନ୍ତି। ତାଙ୍କୁ ମୁଁ କହିଲି, କୁକୁରଟା ଦେଇଦିଅନ୍ତୁ ମୋତେ, ଆପଣଙ୍କ ଅନର୍, କୁକୁରର ଅନର୍ ଯେବେ ଆସିବେ ମୋତେ କଣ୍ଟାକ୍ଟ କରିବେ, ମୁଁ ତାଙ୍କୁ ଫେରାଇ ଦେବି। ସେତେ ଦିନ ପର୍ଯ୍ୟନ୍ତ କୁକୁରଟା ବଞ୍ଚିକି ଥାଉ, ଏମିତି ହେଲେ ସେ ମରିଯିବନି କି? ତ ଏ ଛାତ ଉପରୁ ସେ କୁକୁରଟା ଦେଖାଯାଉଛି ବୋଧେ, ଚାଲନ୍ତୁ ଦେଖିବା। ମାନେ ହାଲକା ଟିକେ ଦେଖାଯାଉଛି କୁକୁରଟା, କି କୁକୁର କ'ଣ, ଚାଲନ୍ତୁ ଦେଖିବା ଯାଇକି। ସେଇଠି ଏଇଠି ଗଛ ପାଖରେ ଟିକେ ଦେଖାଯାଉଛି କୁକୁରଟା, ଦେଖୁଛନ୍ତି ନା କେମିତି ହେଉଛି ଖାଲି ସିଏ ଏକୁଟିଆ। ସେ କୁକୁର ଖାଲି ଏପଟ ସେପଟ ହେଉଛି। ଏଇ ଗାଡ଼ି ସାଉଣ୍ଡ ଶୁଣିଲା ବେଳକୁ ଟିକେ ଉଠି ପଡ଼ୁଛି, ଲୋକ ଦେଖିଲା ବେଳକୁ ନା ଲୋକମାନଙ୍କୁ ପୁରା ଏମିତି ଇଏ କରିକି ଅନଉଛି ବିକଳରେ। ତା ନାଁ ତ ମୁଁ ଜାଣିନି, ତା ଡାକିଲା ବେଳକୁ କେମିତି ଅନଉଛି। ସେ ଦେଖିଲା ମୁଁ ଠିଆ ହେଇଛି, କେମିତି ଅନେଇଛି ଦେଖନ୍ତୁ। ଆସିବା ପାଇଁ ଚେଷ୍ଟା କରୁଛି କିନ୍ତୁ ଆସିପାରୁନି, କ'ଣ କରିବ? ଧନ୍ୟ ତା ମାଲିକକୁ। ଦେଖିଲେ ନା, ମାନେ କୁକୁରଟା ଏତେ ବିକଳ ହେଇକି ଅନଉଛି, ତା ପାଖକୁ ବି ଆମେ ଯାଇପାରୁନେ। ତାକୁ ଯିଏ ଖାଇବା ପାଇଁ ଦେବାକୁ ଆସିଥିଲେ, ସେ ତାର ନିଜେ କବାଟଟା ଖୋଲିକି ଗଲେ ତାକୁ ଖାଇବା ପାଇଁ ଦେବେ, କବାଟଟା ବନ୍ଦ କରିଦେଲେ ଭିତରୁ। ତ ଯାଇ ବି ପାରୁନେ, ତାକୁ ଆଣି ବି ପାରୁନେ। ମାନେ ଦେଖିଲା ବେଳକୁ ଦୁଃଖ ଲାଗୁଛି, କିଛି କରି ବି ହେଉନି। କେହି ନଥାନ୍ତେ ଯଦି, ମୁଁ ମାଇଣ୍ଡ ସେଟଅପ୍ କରିକି ଆସିଥିଲି, ଯଦି କେହି ତାର ଅନର୍ ନେବେନି, ମୁଁ ଘର ଅନର୍କୁ ତାଙ୍କର ଫୋନ୍ କରିବି, ଚାବି ଭାଙ୍ଗିବି, କୁକୁରଟା ନେଇଯିବି। ଦେଖିବା କ'ଣ ହେଉଛି ତାପରେ। ବଞ୍ଚିକି ତ ରହିବ ନା ଜୀବଟା। କିନ୍ତୁ ଦେଖିଲା ବେଳକୁ ତାଙ୍କର ତ କିଏ ଜଣେ ଆସିଛନ୍ତି ରିଲେଟିଭ୍, ଖାଇବାକୁ ଦେଇକି ପଳେଇବେ। ଦେଖିବା କ'ଣ ହେଉଛି ଆଉ ଚେଷ୍ଟା କରିବା ତାକୁ ନେବା ପାଇଁ, ତାପରେ ତା ଭାଗ୍ୟ, ବଞ୍ଚିବ କି ମରିବ। ଏମିତିକା ମାନେ ଜନ୍ତୁ ରଖିପାରିବନି ଯଦି, ତୁମେ କାହିଁକି ଆଣୁଛ? ଗୋଟେ କଥା କହିପାରୁନଥିବା ଜନ୍ତୁ ସିଏ, ତାକୁ କାହିଁକି? ସେ ତା ଫିଲିଙ୍ଗସ୍ କହିପାରୁଛି ନା ତା ଇମୋସନ୍ କହିପାରୁଛି କୁହନ୍ତୁ ନା? ତାକୁ ଯଦି ପାଳି ପାରିବନି, ତାକୁ ଆଣିକି ରଖିବ କାହିଁକି ତୁମେ? ସେ କୁକୁର ପାଖକୁ।
ମୁହଁଟା ଟିକେ ଶୁଖି ଯାଇଛି।
ସିଏ ସେଇ ଯେ ବିସ୍କୁଟ ଆପଣ ଦେଇଛନ୍ତି, ସେ ବିସ୍କୁଟ ସେ ଖାଉନି, ଖାଉନି ଦେଖୁନାହାନ୍ତି।
ଅମୁଲ ଦେଇଥିଲେ ଗୋଳେଇକି।
ସେ ଅମୁଲଟା ଖାଲି ପିଇଛି, ସେ ବିସ୍କୁଟ ସେ ଖାଉନି। ଓ ଓ ଓ, ସେ ନାଁ କ'ଣ?
ସନୁ, ସନୁ।
ସନୁ, ସନୁ।
ରାସ୍ତା ପଳେଇ ଆସନ୍ତୁ, ସେଇଥିପାଇଁ କହୁଛି। ପଳେଇ ଆସନ୍ତୁ।
ସେ ବିରକ୍ତି ହେଇଯାଇଛି ପୁରା।
ପଳେଇ ଆସନ୍ତୁ, ମୁଁ ସେଇଥିପାଇଁ ଆପଣଙ୍କୁ କହୁଥିଲି।
ସେ ବିରକ୍ତି ଚିଡ଼ି ହେଇଛି ପୁରା। ଆପଣଙ୍କୁ ଚିହ୍ନିଛି?
ନା, ମୁଁ କରେନି, ସିଏ।
ଆପଣଙ୍କୁ ବି ଚିହ୍ନିନି?
ନା, ମୁଁ କେବେ ଇଏ କରେନି।
ସନୁ।
ନା, ଆପଣ ଯାଆନ୍ତୁନି, ଯାଆନ୍ତୁନି।
ପୁରା ରାଗି। ମାନେ ବାପା ମା ଛୁଆ ତିନି ଜଣ ଆଉ ଥରେ ରେଡ଼ି ହେଇକି ଚାଲିଲୁ। କୁଆଡ଼େ ଯାଉଛୁ? ଗୋଟେ ଜାଗାକୁ। ଆଉ ନା, ତାଙ୍କର ନେଇନାହାନ୍ତି।
ମାମା, ମାଉସୀ।
ବର୍ତ୍ତମାନ ଟାଇମ୍ ହେଇଗଲାଣି, 1:30 ବାଜିଗଲାଣି। ଭୋକ ବି ଜୋର ଲାଗିଲାଣି। ରିସୁ ତ ସ୍କୁଲରୁ ଆସିତେ ଲେଟ୍ କରିଦେଲା, ମୋଟୁ ବି ଦୋକାନରୁ ଆସିତେ ଲେଟ୍ କରିଦେଲେ। ହଉ ଚାଲ ଯିବା। ଏଇନା ଆମେ ଯାଉଛେ ମାଉସୀଙ୍କ ଘରକୁ, ମୋ ମାଉସୀଙ୍କ ଘରକୁ।
ତାଙ୍କ ଘରେ ହନୁମାନ ଚାଳିଶା ଅଛି ପୂଜା, ତ ସେଇଥିପାଇଁ ସେଠିକି ଟିକେ ଯିବା। ମା ଅଲରେଡ଼ି ସେଠିକି ଆସିଗଲାଣି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପୂଜା ହେଉଛି। ଯେତିକି ପାରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ। ଏଇଠି ଖାଇବା ସରିଗଲାଣି ସବୁ, 4ଟା 5ଟା ହେଇଗଲାଣି, ସମସ୍ତେ ବସିଛନ୍ତି। ମଣ୍ଟୁ ବାବୁ ଏଇନା ଆସିକି ଖାଉଛନ୍ତି। ପୁରୀ ଟିକେ ଖାଇଦେବେ। ଆଉ ସବୁ ଅଛି ଭାତ ହେଇକା, କିନ୍ତୁ ସିଏ ତାର ଯାଇ ପୁରୀ ଆଣି ଖାଇଲାଣି। ଲୋକ ପାଖ ଖାଇ 5ଟା ବାଜିଲା, ଲୋକ କେଠି ଥିବେ। ଖାଇଦେ। ଏଇଠି ଅଲରେଡ଼ି ମାମୁଁଙ୍କ ଦେହରେ ଭଗବାନ ଆସି ସାରିଲେଣି। ଭଗବାନ ଆସି ସାରିଲେଣି କ'ଣ, ଯେହେତୁ ହନୁମାନ ଚାଳିଶା ହେଉଛି, 108 ଥର ହନୁମାନ ଚାଳିଶା ପାଠ କରାହେଉଛି, ରାମ ନାମ ଜପ ହେଉଛି, ହରିନାମ ଜପ ହେଉଛି, ତ ହନୁମାନ ଆସୁଛନ୍ତି ବୋଲି ମାମୁଁଙ୍କ ଦେହରେ ସମସ୍ତେ କୁହନ୍ତି। କିନ୍ତୁ ମୋତେ ଲାଗେ ଯେ ହନୁମାନଙ୍କ ନାଁରେ ହିଁ ଏତେ ବଡ଼ ମାନେ ଶକ୍ତି ଅଛି, ଏତେ ବଡ଼ ଗୋଟେ ଉର୍ଜା ଅଛି ଯେ ଗୋଟେ ସାଧାରଣ ମଣିଷ ତାକୁ ସମ୍ଭାଳିବା ବହୁତ ହି କଷ୍ଟ ହେଇପଡ଼ିବ। ତ ହଁ, ଭଗବାନ ଆସୁଛନ୍ତି, ଯେଉଁ ସଭା ରୁହନ୍ତି କୁହନ୍ତି, ହେଉଥିବ, ମନା କରୁନି, କିନ୍ତୁ ହନୁମାନ ନୁହେଁ, ହନୁମାନଙ୍କର ଗୋଟେ କିଛିଟା ଅଂଶ ହୁଏତ ମାମୁଁଙ୍କ ଦେହକୁ ଆସୁଥିବେ, ଯେଉଁଥିପାଇଁ କି ମାମୁଁ ପୁରା ରାମ ନାମଙ୍କ ଗୀତରେ ଏତେ ମନ୍ତ୍ରମୁଗ୍ଧ ହେଇକି ଯେମିତି ହନୁମାନ ନାଚନ୍ତି, ଖୁସି ହୁଅନ୍ତି, ସେମିତି ହେଉଛନ୍ତି। ତାଙ୍କ ଆକ୍ଟିଭିଟି ପୁରା ସେମିତି। ଆଉ ଏଇଠି ଦେଖନ୍ତୁ, କୁନ୍ଦିଦିକୁ ବି ଏ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ସିଏ ବି ତାଙ୍କ ଦେହର କିଏ ଶକ୍ତି ଆସିଥିଲେ ମୁଁ ଜାଣିନି, କିନ୍ତୁ ମାମୁଁଙ୍କ ଦେହରେ ଯେତେବେଳେ ହନୁମାନ ଆସିଲେ, ସିଏ କୁନ୍ଦିଦିକୁ ମା ମା ବୋଲି ସମ୍ବୋଧନ କରିକି ମାନେ କାନ୍ଦୁଥିଲେ। ଆଉ କୁନ୍ଦିଦି ବି ଏତେ ଜୋର କାନ୍ଦୁଥିଲେ, ଆମେ କେହି ବି ଜାଣିନୁ କୁନ୍ଦିଦିଙ୍କ ଦେହରେ କେଉଁ ଶକ୍ତି ଆସିଲେ। କୁନ୍ଦିଦି ବି ନିଜେ ଜାଣିନାହାନ୍ତି କ'ଣ ହେଇଥିଲା କ'ଣ ନାହିଁ। ଆଉ ମାମୁଁ ଏଇଠି ସମସ୍ତଙ୍କୁ ଡାକୁଥାନ୍ତି, ସମସ୍ତଙ୍କୁ ନୁହେଁ, କିଛି ଜଣ ସ୍ପେସିଫିକ୍ ଲୋକଙ୍କୁ ଯେଉଁ ଜାଣିପାରୁଛନ୍ତି ହୁଏତ ସିଏ ତାଙ୍କୁ ଡାକୁଛନ୍ତି, ତାଙ୍କ ପ୍ରୋବ୍ଲେମ୍ ବିଷୟରେ ତାଙ୍କ ସହିତ କଥା ହେଉଛନ୍ତି, ନିଜ ଆଡ଼ୁ ସମାଧାନ ଜଣାଉଛନ୍ତି। ତ ଏସବୁ ଜିନିଷ ମୋ ପାଇଁ ତ ଆମ ଘରେ ଏଗୁଡ଼ାକ ନୂଆ। ମାମା ମାଉସୀଙ୍କ ଘରେ ହନୁମାନ ଚାଳିଶା ଏଇଠି ମୁଁ 5-6 ବର୍ଷ ହେଲାଣି ଯାଉଛି, ଆଉ କଣ୍ଟିନ୍ୟୁ ମାମୁଁଙ୍କର ଏଇ ସିଚୁଏସନ୍ ମୁଁ ଦେଖୁଛି, ଏମିତି ହେବାର ଦେଖୁଛି। ଆପଣମାନଙ୍କୁ କ'ଣ ଲାଗୁଛି ନିହାତି ଭାବରେ ସାଙ୍ଗମାନେ କମେଣ୍ଟ କରିକି ଜଣେଇବେ। ଏମିତି ହୁଏ ବହୁତ ଆଡ଼େ ମୁଁ ଦେଖିଛି, ଯେତେବେଳେ ଦାସୀ ପଡ଼ନ୍ତି, ଠାକୁର ଆସନ୍ତି, ପାଗଳ ଭଳିଆ ହୁଅନ୍ତି, ଦୌଡ଼ନ୍ତି। ମୋତେ ସେସବୁ ଜିନିଷ ଟିକେ ଫେକ୍ ଲାଗେ। କିନ୍ତୁ ଏଇଠି ମୋ ନିଜ ଘର ଲୋକ ବୋଲି ମୁଁ କହୁନି ସାଙ୍ଗମାନେ, ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ ପୁରା ଜେନୁଇନ୍ ଲାଗିବ, ଲାଗିବନି ଯେ କୌଣସି ଓଭର ଡ୍ରାମା କରୁଛନ୍ତି କିମ୍ବା ମାନେ ଟିକେ ଏକ୍ସଟ୍ରା ହେଇଯାଉଛି, କିଛି ନାହିଁ। ପୁରା ସିମ୍ପଲ୍ ସୋବର ଗୋଟେ ନର୍ମାଲ ମଣିଷ ଭଳିଆ ଯେମିତି ଠାକୁର ଆସିଛନ୍ତି ବୋଲି ତାଙ୍କ ଦେହକୁ ଆପଣ ଜାଣି ବି ପାରିବେନି। ତ କେଉଁଠି ନା କେଉଁଠି ମୋତେ ତ ଏଇ ଜିନିଷ ମାନେ ବହୁତ ଆଫେକ୍ଟ କରିଛି ଏ ବର୍ଷ। କୁନ୍ଦିଦିର ଏତେ କାନ୍ଦ ଦେଖିକି ମୁଁ ବି କାନ୍ଦି ଦେଇଥିଲି ମଝିରେ, କାହିଁକିନା ନିଜ ଘର ଲୋକ ଯେତେବେଳେ ଆଖି ସାମ୍ନାରେ କାନ୍ଦନ୍ତି, କଷ୍ଟ ପାଆନ୍ତି, ତ ଆମେ ନିଜକୁ କଣ୍ଟ୍ରୋଲ କରିପାରୁନୁ। ହୁଏତ ତାଙ୍କ ଦେହରେ ଶକ୍ତି ଥାଆନ୍ତୁ, ମା ଥାଆନ୍ତୁ, ହନୁମାନ ଥାଆନ୍ତୁ, ଯିଏ ବି, କିନ୍ତୁ ସିଏ କଷ୍ଟ ପାଉଥିବାର ଦେଖିଲେ ଆମକୁ କଷ୍ଟ ଅବଭିୟସଲି ହେବ। ତ ମୋ ପାଇଁ ଏଇସବୁ ଜିନିଷ ବହୁତ ହି ବେଶୀ ଏ ବର୍ଷ ନୂଆ ଥିଲା, କାହିଁକିନା ମୁଁ କେବେ ବି ବ୍ଲଗ୍ କରିକି ଏଗୁଡ଼ା ଛାଡ଼େନି। ଏ ବର୍ଷ କିନ୍ତୁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ତ ଆପଣମାନେ ଦେଖନ୍ତୁ, ଆଉ ଆପଣମାନେ ଯଦି ଭଗବାନଙ୍କର ଭକ୍ତ, ରାମଙ୍କ ଭକ୍ତ ଆଉ ହନୁମାନଙ୍କ ଭକ୍ତ, ନିହାତି ଭାବରେ ଜୟ ଶ୍ରୀରାମ ଆଉ ଜୟ ହନୁମାନ କମେଣ୍ଟରେ ଲେଖିବେ। ଏଇଠି ଯେତେବେଳେ ମାମୁଁଙ୍କ ଦେହରୁ ଯିଏ ବି ଶକ୍ତି ଥିଲେ ଯେତେବେଳେ ଛାଡ଼ୁଛନ୍ତି, ମାମୁଁଙ୍କୁ କେତେ କଷ୍ଟ ହେଉଛି ଦେଖନ୍ତୁ। ଆଉ ମାନେ ସିଏ ଗୋଟେ ବୁଢ଼ା ଲୋକ, ୱିକ୍ ହେଇଗଲେଣି, ସିଏ ଏତିକି ଫୋର୍ସଫୁଲି କେବେ ବି ମାନେ ନିଜକୁ ବଡ଼ିକୁ ଷ୍ଟ୍ରଙ୍ଗ କରିପାରିବେନି ଯେ ତାଙ୍କ ଦେହରେ ଦେଖନ୍ତୁ ଶିର ଗୁଡ଼ା କେମିତି ଠିଆ ହେଇଯାଉଛି, ହାତ ଗୋଡ଼ ପୁରା ଷ୍ଟିଫ୍ ହେଇଯାଉଛି। ମାନେ ମୁଁ ଦେଖିକି ଏଇ ସିନ୍ଟା ମୁଁ ଦେଖିକି ପୁରା ଲିଟରାଲି ମାନେ ଏତେ ଡରି ଯାଇଥିଲି ମାମା, ମାନେ ମାମୁଁକୁ ଏତେ କଷ୍ଟରେ ଦେଖିକି ମାନେ ମୁଁ ଭାବିଲି ଯେ ମାନେ କ'ଣ ହେଉଛି ଏ ଜିନିଷ ଗୁଡ଼ା। ଆପଣମାନେ ଦେଖନ୍ତୁ ଆଉ କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣ ହନୁମାନଙ୍କ ଭକ୍ତ, ତାହେଲେ ନିହାତି ଭାବରେ ଜୟ ଶ୍ରୀରାମ ଆଉ ଜୟ ବଜରଙ୍ଗବଲି ବୋଲି କମେଣ୍ଟ କରିବେ। ମୁହଁ ଫୁହଁ ଶୁଖିକି ପୁରା କଳା କାଟ ପଡ଼ିଗଲାଣି। ସେଠୁ ପୂଜାରୁ ଆସିକି ବର୍ତ୍ତମାନ ଆମେ ପହଞ୍ଚିଲେ ଡକ୍ଟର ପାଖରେ, ଏଠି ପ୍ରେସକ୍ରିପସନ୍।
ଇସୁର ଡକ୍ଟର ଦେଖାହବ, ତା ଦେହ ଖରାପ ହେଇଯାଇଛି। ତା କରିଦେ, ତାକୁ ଟିକେ ଡକ୍ଟର ଦେଖେଇ ଦେଇକି ତାପରେ ଯିବା ଘରକୁ। ଆଉ